ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମୋ ହାତରେ ଦେଖିପାରୁଥିବେ, ମୁଁ ଗୋଟେ ଜରିର ଅଳ୍ପ ମାତ୍ରାରେ ଆଣିଛି ବୋନ୍ ମିଲ୍। ତ ଏଇ ବୋନ୍ ମିଲ୍ର ବ୍ୟବହାର କରିବି ଆଜି କିଛି ମୋର ସେବତୀ ଗଛରେ। ତ ସେବତୀ ଗଛର ଏଇଟା ଦେଖିପାରୁଥିବେ ମୋର ହାଇବ୍ରିଡ଼୍ ଭେରାଇଟି। ତ ହାଇବ୍ରିଡ଼୍ ଗଛକୁ ଆପଣମାନେ ବହୁତ ଜଣ କହୁଥିଲେ କି କମେଣ୍ଟ ଆସୁଥିଲା କି ଦିଦି, ଆମେ ହାଇବ୍ରିଡ଼୍ ଗଛକୁ କେମିତି ପରମାନେଣ୍ଟ ଭାବରେ ରଖିବୁ ଆମର ଗାର୍ଡ଼େନରେ? ତ ଗାର୍ଡ଼େନରେ ପରମାନେଣ୍ଟ ରଖିବା ପାଇଁ ବୋନ୍ ମିଲ୍ର ବହୁତ ଉପକାର ଆସିବ, କାରଣ ବୋନ୍ ମିଲ୍ ପାଇଁ ଆମେ ପ୍ରତ୍ୟେକଟି ଗଛକୁ ବାରମାସୀ ରଖିପାରିବା। ତ କେମିତି, ଚାଲନ୍ତୁ ଆପଣମାନଙ୍କୁ ଜଣେଇବି, ଆଉ ବୋନ୍ ମିଲ୍ରୁ ଲାଭ କ'ଣ ମିଳେ ଆମ ଗଛକୁ ସେ ବିଷୟରେ ବି କହିବି। ତ ଏଇଟା ଯେହେତୁ ମୋର ହାଇବ୍ରିଡ଼୍ ଭେରାଇଟି, ଆଉ ଏଇଟା ମୋର ଏଇଥରକ ଗାର୍ଡ଼େନରେ ନୂଆ ନୂଆ ଆଡ଼୍ ହେଇଛି। ଆଉ ଏଇଟା ବି ମାନେ ଏତେ ସୁନ୍ଦର, ମାନେ ଫୁଲ ଗୁଡ଼ାକ ବି କାଫି ବଡ଼ ଆସୁଛି, ଯେଉଁଥିପାଇଁ ମୋର ବି ଲୋଭ ଲାଗିଯାଇଛି। ତ ଭାବିଲି ଆପଣମାନଙ୍କୁ ବି ଜଣେଇବି ମୋର ଗଛ ଗୁଡ଼ାକ ମୁଁ ପରମାନେଣ୍ଟ କେମିତି ରଖୁଛି। ହାଡ଼ ଗୁଣ୍ଡ ଦେବା ଦ୍ୱାରା ଆମ ଗଛକୁ ଫସ୍ଫରସ୍ ସହିତ କ୍ୟାଲସିୟମ୍ ମଧ୍ୟ ମିଳିଥାଏ। ଏକୁ ଗଛରେ ଦେବା ବହୁତ ଭଲ ହେଇଥାଏ, କାରଣ ଗଛର ମୂଳକୁ ମୋଟା କରିବା ଆଉ ଫୁଲ ଆଣିବାରେ ବହୁତ ସାହାଯ୍ୟ କରେ। ତା ଛଡ଼ା ମାଟିରେ ଭଲ ଜୀବାଣୁକୁ ବୃଦ୍ଧି କରେ। ତା ଛଡ଼ା ହାଡ଼ ଗୁଣ୍ଡ ଦେବା ଦ୍ୱାରା, ମାନେ ଯାହାକୁ ଆମେ କୁହନ୍ତି ବୋନ୍ ମିଲ୍, ତ ଏସବୁ ଦେବା ଦ୍ୱାରା ଆଉ କ'ଣ ଲାଭ ହୁଏ, ଚାଲନ୍ତୁ ଏବେ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ତ ଆମ ଗଛକୁ ଫସ୍ଫରସ୍ ମିଳିବ ବୋଲି କହିଲି, ତା ଉପରେ ସଠିକ୍ ଭାବରେ ଜାଣିବା। କିଛି ଗଛକୁ ଠିକ୍ ଭାବରେ ସୂର୍ଯ୍ୟ କିରଣ ମିଳିପାରେନି ଆବଶ୍ୟକ ଅନୁସାରେ, ଯେଉଁଥିପାଇଁ ଆମେ ଗଛର ପତ୍ର ଦେଖିବେ ଗାଢ଼ ସବୁଜ ଆସେନି, ବେଳେବେଳେ ହଳଦିଆ ପଡ଼ିଯାଏ, ଆଉ ବେଳେବେଳେ ଝଡ଼ିଯାଏ ବି ମଧ୍ୟ, ଆଉ ବେଳେବେଳେ ତ ପୁରା କଳା ବି ପଡ଼ିଯାଏ। ତ ଏମିତି ସମସ୍ୟାରୁ ସମାଧାନ ପାଇଁ ନା ଆପଣ ବୋନ୍ ମିଲ୍ର ବ୍ୟବହାର କରିପାରିବେ। ତ ବୋନ୍ ମିଲ୍ ବ୍ୟବହାର କରିବା ପରେ ଆମ ଗଛକୁ ମଧ୍ୟ ଆମେ ସୁସ୍ଥ ରଖିପାରିବା, କାରଣ ଗଛର କାଣ୍ଡ ଆଉ ମୂଳ ମୋଟା ଆସିଥାଏ ଆଉ ବଡ଼ ବି ମଧ୍ୟ ଆସିଥାଏ। ସୂର୍ଯ୍ୟକିରଣର ଆବଶ୍ୟକ ଥାଏ, ଠିକ୍ ସେତିକି ବୋନ୍ ମିଲ୍ର ବି ମଧ୍ୟ ଆବଶ୍ୟକ ଥାଏ। ଯେମିତି ବୋନ୍ ମିଲ୍ ଆମ ସୂର୍ଯ୍ୟକିରଣର କାମଟା କରିଥାଏ ଅଧା ହାଲୁକା। ତାପରେ କହିଥିଲି ଯେମିତିକି କ୍ୟାଲସିୟମ୍ ମଧ୍ୟ ମିଳେ। ତ ବୋନ୍ ମିଲ୍ରୁ କେବଳ ଗଛ ମୂଳ ମୋଟା ହୁଏନି, ବୋନ୍ ମିଲ୍ରୁ ମିଳୁଥିବା କ୍ୟାଲସିୟମ୍ ପାଇଁ ନୂଆ ଗଛ ବା ନୂଆ ମୂଳ ମଧ୍ୟ ବାହାରିଥାଏ ଆଉ କାଣ୍ଡ ମଧ୍ୟ ମୋଟା ହୁଏ। ଯେଉଁ ନୂଆ ମୂଳ ବାହାରିଥାଏ ନା, ସେଇ ମୂଳରୁ ହିଁ ଆମକୁ ବହୁତ ବଢ଼ିଆ ସେ ଗୋଟେ ହେଲ୍ଦି ଗଛ ମିଳିଯାଏ, ଯେଉଁଥିପାଇଁ ଆମକୁ ଗୋଟେ ଦେଶୀ ଭେରାଇଟିର ଗଛ ମିଳିଯାଏ। ତ ଏଇଭଳିଆ ସେବତୀ ଯଦି ଆପଣ କିଛି ଭଲ ଭଲ କଲେକ୍ସନ୍ ମିଳିଯାଉଛି ହାଇବ୍ରିଡ଼୍ ଭେରାଇଟିର, ତ ତାକୁ ଆପଣ ଆଣନ୍ତୁ, ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଆଉ ତାକୁ ଦେଶୀ ଭେରାଇଟି ବନେଇବା ପାଇଁ ନା ଏମିତି ବୋନ୍ ମିଲ୍ 3 ଥର ଭଳିଆ ରିପିଟ୍ କରନ୍ତୁ। ତାପରେ ଦେଖିବେ, ମାନେ 3 ଥର ବୋଲି କ'ଣ, ମାନେ ଲଗାତାର ରିପିଟ୍ କରିବେନି, ସପ୍ତାହେ 2 ସପ୍ତାହ ଛାଡ଼ିକି ଆପଣ ରିପିଟ୍ କରିବେ। ଆଉ ଦେଖିବେ ସେଇଟା ବହୁତ ଜଲ୍ଦି ଏଟାର ନୂଆ ଗ୍ରୋଥ୍ ଆସିବ, ଯେମିତି ତଳୁ କୁଆଁ ବାହାରିବ, ଯେଉଁଟାକି ମାଟି ଫୁଟେଇକି ଚେରରୁ ଗ୍ରୋଥ୍ ଆସେ ନା, ସେମିତି ବାହାରିବ। ଆଉ ସେ ନୂଆ କୁଆଁରୁ ଆପଣଙ୍କୁ ଗୋଟେ ବଢ଼ିଆ ସେ ଚାରା ମିଳିଯିବ, ଯେଉଁଟାକି ଗୋଟେ ଦେଶୀ ଭେରାଇଟି ହେଇଯିବ। ତ ଏଇ ଯେଉଁ ଧଳା ସେବତୀ, ଏଇଟା ବି ମଧ୍ୟ ମୋର ସେଇ ହାଇବ୍ରିଡ଼୍ ଭେରାଇଟି ଥିଲା। ଦେଖିପାରୁଥିବେ ତାର ତଳୁ କେମିତି ଗୋଟେ ନୂଆ ଗ୍ରୋଥ୍ ଆସିଲାଣି, ଯେଉଁଟାକୁ ଆମେ କୁହନ୍ତି ବେବି ବ୍ରାଞ୍ଚର ଗ୍ରୋଥ୍ ଆସିବା। ଆଉ ସେଇଥିରୁ ମୋତେ ଆଗକୁ ଗୋଟେ ଚାରା ମିଳିଯିବ। ଏମିତି ହିଁ ଆପଣ ଥରେ ଟ୍ରାଏ କରନ୍ତୁ, ହେଲା।